ଚୈତ୍ର ମାସର ତୃତୀୟ ମଙ୍ଗଳବାର ଅବସରରେ ପରିବାରର ମଙ୍ଗଳ ମନାସି ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା ଅର୍ଚ୍ଚନା କରିଛନ୍ତି ସହରର ଅନେକ ମା ଓ ମାଉସୀମାନେ। ଏକୁଟିଆ ଓ ଗୋଷ୍ଠୀଗତ ଭାବେ ବିଭିନ୍ନ ସାହି ଓ ଗଳିକନ୍ଦର ରାସ୍ତାରେ ଏହି ଅବସରରେ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯାଇଥିଲା। ପୂଜା ଚାଲିଥିବା ସମୟରେ ମା ମାଉସୀମାନଙ୍କ ପାରମ୍ପରିକ ହୁଳହୁଳି ଧ୍ୱନିରେ ପରିବେଶ ମୁଖରିତ ହୋଇଉଠିଥିଲା।
କଟପୁରୀ ତୁ ମୋ ମଙ୍ଗଳା, ଝଙ୍କଡ଼ ବାସିନୀ ମୋ ସରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
ଏହି ଅବସରରେ ପୁରୀ ରେଳ ଷ୍ଟେସନ ନିକଟ ମା ଝାଡ଼େଶ୍ୱରୀ ଠାକୁରାଣୀଙ୍କ ମନ୍ଦିରରେ ପାରମ୍ପରିକ ଝାମୁଯାତ୍ରାର ଆୟୋଜନ କରାଯାଇଥିଲା। ଶହ ଶହ ଭକ୍ତଙ୍କ ଉପସ୍ଥିତିରେ କାଳିସୀମାନଙ୍କ ଖାଲି ପାଦରେ ଡହ ଡହ କାଳିସୀମାନଙ୍କ ସମେତ ମାନସିକଧାରୀ ପାଟୁଆମାନେ ମାଙ୍କ ନାମ ନେଇ ଖାଲି ପାଦରେ ଡହ ଡହ ରଡ଼ ନିଆଁ ଜଳୁଥିବା ଖାଇରେ ଚାଲୁଥିବାର ଦୃଶ୍ୟ ଦୈବୀ ସତ୍ତା ପ୍ରତି ଶ୍ରଦ୍ଧାଳୁମାନଙ୍କ ନତମସ୍ତକ କରିଦେଇଥିଲା।
ପୂଜାର ନିୟମ ହେଉଛି ଯେଉଁ ଶରୀର ତମ ଦେହରେ କ'ଣ ଅଛି, ମାନେ ରୋଗ କ'ଣ ହେଲା କି କ'ଣ ହେଲା, ତା ବାଦ ମୋ ମା ହେଲା ମୋତେ ଭଲ କରେ, ମୋର ଇଏ ଗୋଡ଼ କ'ଣ ହେଇଛି, ଅଣ୍ଟା ହେଇଛି, ହାତ ହେଇଛି, ବେକ ହେଇଛି।
ମୁଁ ପୁରେଇ ଦେବି, ପୁରେଇବି।
ମା ତା ପାଦରେ ଶରଣ ପଶିବ, ସେ ତମକୁ ଭଲ କରିବ, ତାର ଝାମୁ ଚାଲିବ ଆଉ କ'ଣ।
ମାଙ୍କର ସେବା।
ଏ ନିଷ୍ଠା କେମିତି ରହୁଛି?
ନିଷ୍ଠା ତ ଛେପ ଢକା ହେବନି, ଆଉ ଛେପ ଢକିବନି ନିଷ୍ଠା।
ହୁଁ ହୁଁ
ରାତି 9ଟା 10ଟା ବେଳକୁ ଅରୁଆ ଟିକେ ଖାଇବ।
ହୁଁ। ଏ କେତେ ମାଆଙ୍କର କେତେ ପାଳି ପଡ଼େ?
ଚାରିପାଳି ହେଲା।
ଝିଅଙ୍କର କୋଉଠି ପାଣି ବୁଡ଼ାଏ, କୋଉଠି ଯାଆନ୍ତି?
ନରେନ୍ଦ୍ର ପାଣି ବୁଡ଼ା ହେବ, ସେଠି ପତି ଭୋଗ ଖାଇବେ, ପତି ଭୋଗ ଖାଇକି ଆସିକିରି ଝାମୁ ଚାଲିବେ। ଝାମୁ ଚାଲିଲା ସଇଲା।
ମାଙ୍କର କେତେ ବର୍ଷ ହେଲାଣି ଆପଣ ସେବା କଲେଣି ଆଉ ଏଇ ନିଷ୍ଠା ରହିଲେଣି?
30 ବର୍ଷ ହେଇଗଲା।
30 ବର୍ଷ ମାଙ୍କ ସେବା କଲେଣି।
କ'ଣ ଅନୁଭୂତି ମାଆଙ୍କର ଅନୁଭୂତି ଆମର କ'ଣ?
ହଁ, ଅନୁଭୂତି ହେଇଛି। ନ ହେଇଥିଲା କାହିଁ ୟା ଭିତରେ କାହିଁ ପଶିଥାନ୍ତି? ମୋର ଏମିତି ପେଟ କ'ଣ ହେଲା, ଗ୍ୟାସ୍ ହେଲା, ଡାକ୍ତର କହିଲା ଅପରେସନ୍ କରିବାକୁ। ଡାକିଲି ମାଆକୁ, ମୁଁ କହିଲି ମା ମୋ ପେଟ ଭଲ କରିଦେବୁ, ମୁଁ।
ଯିବା, ଆପଣଙ୍କ ପରିଚୟ?
ମୋ ନାଁ ହେଲା ସୁନନ୍ଦ ଦାସ। ଆମ ଘର ହେଲା ଦୋଳମୁଣ୍ଡ ସାହିରେ। ମୋ ମା ଝାଡ଼େଶ୍ୱରୀଙ୍କ ପାଖରେ ଏଠି ଦୀର୍ଘ 40 ବର୍ଷ ହେଲା ଆମର ଗୁରୁ ରଘୁନାଥ ପଟ୍ଟନାୟକ ମୋତେ ଏଇଠି ମାଆଙ୍କର ଝାମୁରେ ଚାଲିବା ପାଇଁ ଆଦେଶ ଦେଇଥିଲେ। ତେଣୁକରି ମାଆଙ୍କର ଝାମୁ ଯାତ୍ରା ଆଜି ପର୍ଯ୍ୟନ୍ତ 40 ବର୍ଷ ହେଲା ମୁଁ କରିଆସୁଛି। ଆଉ ଏଇ ଝାମୁ ଯାତ୍ରା କରିବା ଦ୍ୱାରା ବହୁତ ଲୋକଙ୍କର ମଙ୍ଗଳମୟ ହେଉଛି। ଆଉ ମା ଝାଡ଼େଶ୍ୱରୀ ହେଲେ, ତାଙ୍କ ନାଁ ଧରିଲେ ଭୂତ ପ୍ରେତ ଚଣ୍ଡୀ ଚାମୁଣ୍ଡା ଯେକୌଣସି ଅସୁବିଧା ଥାଉ ନା କାହିଁକି, ସେସବୁ ଦୂର ହୋଇଯାଏ। ତା ମା ଝାଡ଼େଶ୍ୱରୀଙ୍କ ନାଁ ଧରିଲେ। ଝଡ଼ାଝଡ଼ିରେ ବର୍ତ୍ତମାନ ସବୁଠୁ ବିଖ୍ୟାତ ଠାକୁରାଣୀ ହେଲେ ମା ଝାଡ଼େଶ୍ୱରୀ। ଛୋଟ ଛୁଆମାନଙ୍କର ପାଇଁକା ଯେଉଁ ମାଆମାନେ ଧର୍ମାରେ ଡେଲିଭରି ହେଉଥିବେ, ଡକ୍ଟର କହୁଥିବ ସିଜରିଂ କରିବେ, ଅପରେସନ୍ କରିବେ, କିନ୍ତୁ ଆମର ମା ଝାଡ଼େଶ୍ୱରୀ ଗୋଟେ କାଟ ପାଣି ନେଇକି ତାକୁ ଯଦି ପିଆଇ ଦେବେ, 24 ଘଣ୍ଟା ଭିତରେ ସେ ନର୍ମାଲ ଡେଲିଭରି ହେବ। ଏଇଟା ହେଲା ମା ଝାଡ଼େଶ୍ୱରୀଙ୍କ ମାନେ ପ୍ରତ୍ୟକ୍ଷ ଏଇଟା। ତେଣୁକରି ମା ଝାଡ଼େଶ୍ୱରୀ ହେଲେ ବର୍ତ୍ତମାନ ଝାମୁ ଯାତ୍ରାରେ ତାଙ୍କର ବହୁତ ମାନେ ଆଶୀର୍ବାଦ ଭକ୍ତମାନଙ୍କ ପାଇଁକା। ଆଉ ଚୈତ୍ର ମାସରେ ଏଇଟା ଦ୍ୱିତୀୟ ମଙ୍ଗଳବାର, ଆଉ ଗୋଟିଏ ମଙ୍ଗଳବାର ବି ଝାମୁ ଯାତ୍ରା ହେବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ। ମା ଝାଡ଼େଶ୍ୱରୀ ଏଇ ଯାତ୍ରା ଏମିତି ଚାଲି ରହିଛି ଦୀର୍ଘ 100 ବର୍ଷ ପୂର୍ବରୁ ବି କରି ଆସୁଛନ୍ତି। ତାଙ୍କ ପୂର୍ବରୁ ଥିଲେ ରାଧାକାନ୍ତ ପଟ୍ଟନାୟକ, ତାଙ୍କ ପୂର୍ବରୁ ଥିଲେ ରଘୁନାଥ ପଟ୍ଟନାୟକ ତାଙ୍କ ବାପା, ଏନେ ତାଙ୍କ ପୁଅ ବି ବର୍ତ୍ତମାନ ଅଛନ୍ତି ରଜନୀକାନ୍ତ ପଟ୍ଟନାୟକ। ସିଏ ବର୍ତ୍ତମାନ ସବୁ ଭାର ସମନ୍ୱୟ ସବୁ ତୁଲାଉଛନ୍ତି, ପୂଜା ବିଧି ସବୁ କାମ ବେଶୀ ତୁଲାଉଛନ୍ତି।
ଆପଣ କେତେ ବର୍ଷ ହେଲା ଇଏ ବିଷୟରେ?
ମୁଁ ଆଜ୍ଞା ମା ଝାଡ଼େଶ୍ୱରୀଙ୍କ ପାଖରେ ଏଠି ଦୀର୍ଘ 42 ବର୍ଷ ହେଲା ମୁଁ ଝାମୁ ଯାତ୍ରା ଚାଲିଲିଣି। ମୋର ଗୋଟେ ମାନସିକ ଥିଲା ଯେ ବର୍ତ୍ତମାନ ମୋ ମା, ମୁଁ ବହୁତ ଗୋଟେ ବିପଦରେ ପଡ଼ିଥିଲି, ସେଇ ଯେଉଁ ଦିନଠୁ ମୁଁ ବିପଦରେ ପଡ଼ିଥିଲି ଝାମୁ ଯାତ୍ରା ଚାଲିଲି, ମୋର ସବୁକିଛି ବିପଦ ଦୂର ହେଇଗଲା। ସେଇ ଦିନଠାରୁ ମାଆଙ୍କର ମୁଁ ମାନେ ନିଜେ ନିଷ୍ଠାର ସହ ଭାବି ନେଇଛି ଯେ ମଲା ପର୍ଯ୍ୟନ୍ତ ଏଇ ମାଆଙ୍କର ଝାମୁ ଯାତ୍ରାରେ ରହିଥିବି। ଏତିକି ହେଲା ମୋର ମନସ୍କାମନା।
ଆଉ ମା ଝାଡ଼େଶ୍ୱରୀଙ୍କ ଆଶୀର୍ବାଦରୁ ଚୈତ୍ର ପର୍ବ ପ୍ରତ୍ୟେକ ଦଣ୍ଡୁଆ ନିଷ୍ଠାର ସହିତ ତଥା ସରକାରଙ୍କର ପ୍ରଦତ୍ତ ସମସ୍ତ ଗାଇଡ଼ଲାଇନକୁ ପାଳନ କରିକି ଆମେ ଚୈତ୍ର ପର୍ବକୁ ପାଳନ କରୁଛୁ। ଜଗତ କଲ୍ୟାଣ କୃପାମୟୀ ମାଆର ଆଶୀର୍ବାଦ ଯେମିତି ସମସ୍ତ ଜଗତ କଲ୍ୟାଣ କାର୍ଯ୍ୟ ନିୟୋଜିତ ହେବ, ଭକ୍ତମାନଙ୍କର ମନସ୍କାମନା ତଥା ଚୈତ୍ର ପର୍ବ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପହଞ୍ଚିବ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଥିପାଇଁ ମାଆଙ୍କର ଏଇ ଚୈତ୍ର ପର୍ବରେ ଆସିବା ସମସ୍ତ ଭକ୍ତଜନଙ୍କ, ପୁରୀ ସହରବାସୀଙ୍କର ନିରାପଦ ନିରାମୟ ଜୀବନଯାପନ କାମନା କରୁଛି। ସେଥିଲାଗି ଚୈତ୍ର ପର୍ବର ମୁଖ୍ୟ ଉଦ୍ଦେଶ୍ୟ।